ରାଜଧାନୀରେ ବଢ଼ି ଚାଲିଛି ଅପରାଧ ଓ ଅପରାଧୀଙ୍କ ସଂଖ୍ୟା। ଏନେଇ ପୋଲିସ ଯେତେ ସଚେତନ ଅବଲମ୍ବନ କରୁଥିଲେ ମଧ୍ୟ ଚୋରି ଥମିବାରେ ନାଁ ନେଉନି। ଏଇ ଯେଭଳି ହାଇ ପ୍ରୋଫାଇଲ୍ ଚୋରି। ପେଶାରେ ହୋମିଓପାଥି ଡାକ୍ତର, ହେଲେ ନିଶା ଚୋରି କରିବା। ଦିନରେ କ୍ଲିନିକ୍ ଖୋଲି ଔଷଧ ଦିଅନ୍ତି, ଆଉ ରାତି ହେଲେ ବାହାରି ପଡ଼ନ୍ତି ଚୋରି କରିବାକୁ। କେହି ନଥିବା ଘରକୁ ଟାର୍ଗେଟ କରନ୍ତି। ଝରକା କବାଟ ତାଡ଼ି କଳାକନା ବୁଲାଇ ଦିଅନ୍ତି। ଏଭଳି ଜଣେ ଦ୍ରୁତ ଚୋରକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ହେଉଛି ପାକୁଆ ଓରଫ ଡାକ୍ତର ସୂର୍ଯ୍ୟକାନ୍ତ ପଲେଇ। ବୟସ 57 ବର୍ଷ। ଘର ଭଦ୍ରକ ଧାମନଗର ଥାନା ଅନ୍ତର୍ଗତ ଦକ୍ଷିଣ ବାଡ଼। ସେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚନ୍ଦ୍ରେଇପୁରରେ ଘର କରି ରହୁଥିଲେ। ଏଥିସହ ପୁଲିସ ସୂର୍ଯ୍ୟକାନ୍ତଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ସେମାନେ ହେଲେ ସରକନ୍ତରାର ସନିଆ ଓରଫ ସୁନୀଲ ପରିଡ଼ା ଓ ଡୁମଡୁମା ରଘୁନାଥ ନଗରରେ ରହୁଥିବା ଗଞ୍ଜାମ ଦିଗପହଣ୍ଡିର ମିଥୁନ ରେଡ୍ଡି। ପୁଲିସ ସେମାନଙ୍କଠାରୁ ସୁନା, ରୂପା ଅଳଙ୍କାର ସହ 37,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। Bureau report, BBM TV.